ମାନେ ଜାଣିଛନ୍ତି ଯେ ତୋ ମାଇକିନା ଆଜ୍ଞା ବୋଲି। ତୁ ଏତେ ଲୋକ ଆଗରେ କହୁଛୁ ମୋ ମାଇକିନା ଆଜ୍ଞା, ମୋ ମାଇକିନା ତ
ଆଜ୍ଞା, ମୋ ମାଇକିନା ଆଜ୍ଞା।
ଆଜ୍ଞା।
ଈଶ୍ୱର ଗୁରୁ ସେମିତି।
ଗାଳି କରୁଛୁ, ଗାଳି କରୁଛୁ।
ଆଜ୍ଞା, ମୋ ମାଇପକୁ କଣ ଗାଳି କଲି କି?
କଣ କହିଲୁ?
ଆ ବାପା ଶଳା ଗୁଳି ସେମିତି ଫ୍ୟାକ୍ଟ୍ରି କରିଥିଲା, ସେଥିପାଇଁ ଆକୁ କହିଲି ଗୁଳି ସେମିତି ଘର ପିଲା।
ଘର ପିଲା।
ହଁ ଆଜ୍ଞା, ଶୋଇଲା ଆଜ୍ଞା, ଜଟ ତାଳ ସହିତ ଦୁଇଟି ଆଜ୍ଞା। ବାବା, ଆ ବାପା ନାଇଁ ଆଜ୍ଞା, ଦି ତାଲା ବିଲ୍ଡିଂ ବାଡ଼ି ଦେଇଛି ଆଜ୍ଞା।
ହଁ ରେ।
ସେଥିପାଇଁ ଆକୁ କହିଲି ଗୁଳି ସିମେଣ୍ଟ ଘର ପିଲା ଆଜ୍ଞା।
ଆଚ୍ଛା।
ଏ ଭାଷ୍ୟ ଶୁଣି ମାଇପ ବେଶୀ ପାଟି କରୁନୁ, ପଇସା ଦେବୁ, ପଇସା ଦେବୁ, ମଦ ଦେବୁ।
ପଇସା ନବୁ, ମଦ ଦବୁ। ପଇସା ନବୁ, ମଦ ଦେବୁ।
ପଇସା ଦେବୁ, ମଦ ଦେବୁ। ବେଶୀ ପାଟି କରିବୁ, ଠିଆରେ ଫରାକ କରିଦେବି। ମତେ ଚିହ୍ନିଛୁ ନା? ଗୋରା ସିଂ ମହାପାତ୍ର MBBS। ଖାଇଲେ ଗୋଡ଼େଇବି, ଗୋଡ଼େଇଲେ ଖାଇବି।
ସେମିତିକା ଗୋଟେ ଡନରେ ସେ ଯଦି ଧାଇଁଲା ବୋଲେ ତା ପଛରେ ଗୋଡେଇବେ।
ଆଜ୍ଞା। ଖାଇବି ଆଜ୍ଞା।
ସେ ଯଦି ବୁଲି ପଡିଲା?
ଏ ଭାଇ କିସ ହେଲା ଏ? ଆମର ସେ ଭାଇ ଭାଇ ଆପଣ ସେ
ହଁ, ଭଲରେ।
ଯୋଉ ହଉଛେ ଆଜ୍ଞା, 200 ଆଜ୍ଞା।
ଦୁଇ ଥର
ହଁ ଆଜ୍ଞା।
ଆଚ୍ଛା, କୋଉ ସରୁରେ ତାଙ୍କ ତୋର?
ମୋ ତାଳ ସରୁ ଆଜ୍ଞା।
ହଁ।
ଆଜ୍ଞା, ମୋ ମାଇପକୁ ତାଙ୍କ ରଖିଛନ୍ତି, ତାଙ୍କ ମାଇପକୁ ମୁଁ ରଖିଛି।
ଏ ଦିଅ।
ବାରିପଡ଼ା ରହିଗଲା ତୋତେ ଗୋଟେ ମାଇକିନା ଦିଅଟ ଶେଷ ମୋ ଭଉଣୀଟା ନାଁରେ କହିଦେବୁ।
ନାଁଟା ପକେଇଲେ କଣ?
ହଇରେ ମାଇକିନା।
କିସ ହେଲା ବେ?
ଓ ସେ ପିଲାକୁ ଖାଇବାକୁ ଦବୁ ପରା।
ସେ ପିଲା କେବେ ମରିଯିବ?
ନାଇଁ ତ।
ନା ନା।
ଶାଗ ତୋଳିଲା ପରେ ହ।
ଆଜ୍ଞା।
ହଁ।
ମତେ ଶାଗ ତୋଳିବାରେ ଦି ପ୍ରକାର ଜଣ ଆଜ୍ଞା।
କେମିତି ଶାଗ ତୋଳୁଛୁ ରେ?
ଗୋଟେ ହଉଛି ଆଜ୍ଞା, ଯୋଉ ବିଲ ମାନଙ୍କରେ ଫୁଟୁନି, ଯୋଉ ବାଣ୍ଡ ବାଣ୍ଡ।
ଶୁଣ ଶୁଣିଆ ଶାଗ।
ହଁ, ସେ ସୁନସୁନିଆ ଶାଗ ଆଜ୍ଞା।
ହଁ, ଆଉ ଗୋଟେ?
ଆଉ ଗୋଟେ ଆଜ୍ଞା ମୁନିଲା ଶାଗ।
ହଁ।
ଆଜି ଆଜ୍ଞା ଫୁଟିଲା ଶାଗ ତୋଳିନି।
ତୋଳିବୁନୁ।
ଆଜି ମୁନିଲା ଶାଗ ତୋଳି ଆଜ୍ଞା।
ଆଚ୍ଛା, କେମିତି ତୋଳିବୁ?
ହାତ ପାଇବା କହୁଛନ୍ତି।
ହଁ।
ହାତ କିଏ କହିଲା ପାଇବା?
କେମିତି?
ଗୋଡ଼ ବଢ଼େଇ କାଢିଲ। ଶାଗ ଆଜ୍ଞା, ଶାଗ ଆଜ୍ଞା। ଇଏ ରହୁଛି ଆଜ୍ଞା।
ହଁ।
ହାମ୍ବୁଡ଼ିକି ରହ, ହାମ୍ବୁଡ଼ିକି।
ମରିଗଲା ରେ ଝିଅ, ମରିଗଲା।
ହରିଯା ହରି ବୋଲ।
ଆରେ।
ରଖ ହେ ଦଶ ଦିନ ପାରେ ମୋର ମୁଣ୍ଡରୁ ବାରେ।
ଆରେ ବୋ, ନିଶା ଛାଡ଼ିଗଲା ରେ।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ମାଧବଚନ୍ଦ୍ର ଭାଇନା।
କେତେ ଲମ୍ବାରେ କହିଲୁ ରେ।
ତମ ସିଆର କୁଆଡ଼େ ଯେ ମୋର ନମସ୍କାର।
ହଁ।
ରାଗିଲେ ନା କହିବିନି ଆଉ।
ନମସ୍କାର ଭାଇନା।
ନମସ୍କାର ଭାଇ, ନମସ୍କାର।
ନମସ୍କାର ରେ ଟମାଟୋ ଚୋର।
ନମସ୍କାର ତୋ ଭଉଣୀ। ଆଜ୍ଞା, ଝାଳ ଚଢିଲା ଆଜ୍ଞା, ବିଶ୍ୱାସ ନାହିଁ ଆଜ୍ଞା।
ଝାଳ ତୋର।
ହଁ ଆଜ୍ଞା। ଆଜ୍ଞା, ଟିକେ ଟିକେ ଫ୍ରି ମିଳିବ।
ହଁ। ହଁ।
କିଏ କରିଥିଲ? କିଏ କରିଥିଲ? ଏଇଟା ଢାଳ ଚଢିଲା ଆଜ୍ଞା।
ହଁ ରେ, ଝାଳ ତୋର ଯେତିକି, କୁମ୍ଭ ତୋର ସେତିକି, ସଭା ମଧ୍ୟରେ କହୁଛୁ ରେ।
ଆଜ୍ଞା। ଏଇଟା ଆଜ୍ଞା ନାଳୁଆଟା ଆଜ୍ଞା, ସେଥିପାଇଁ ଭାଉଜ ଡାକିକି ଛାଡ଼ିନଥିଲା ଆଜ୍ଞା। ଡାକି ଅଛି ଆଜ୍ଞା।
ହେଲେ ଏବେ ଦେଖିପାରୁଛୁ ସମସ୍ତେ?
ହଁ ଆଜ୍ଞା।
ଟିକେ ଲାଳାଂଶ ରହୁଛି ଆଉ।
ଏ ଗାଁରେ କେତେ ବଡ଼ ଉଲ୍ଲୁକ ହେ।
ତତେ ଉଲ୍ଲୁକ ଭଳିଆ ଦେଖାଯାଉଛି ରେ। ଆରେ କେତେ ଲୋକ ବୋଲି କହ।
ହଁ ଆଜ୍ଞା, କେତେ ଲୋକ ଆଜ୍ଞା।
ହେଲେ ସମସ୍ତେ ଦେଖିପାରୁଛୁ?
ପୁରା ସେ କ୍ଲିୟର ଆଜ୍ଞା।
ତୋ ପଛପଟେ ଦେଖେ।
ମୋ ପଛ ଘଣ୍ଟା?
ହଁ।
ପଛ ଘଣ୍ଟା।
ଗାମଲା ବୁଲିକି ଦେଖେ କେମିତିକା ଛଲ ମାରିଲେ।
ଆଜ୍ଞା।
ହଁ।
ଆମର କାନ୍ତେ।
ସେ ତ ଭାରିଟା।
ଏ।
ହାତ ମାରି କାଢି ଦଉଛୁ ରେ।
ତମ କହିଲ ବାହାଟା ଗୋଟେ ଠିଆ ନାତ ମାରି କାଢିଦେଲି ଆଜ୍ଞା।
ହଁ। ତତେ କାଢିଦବା ପାଇଁ କହିଲି।
ଆଉ ତମେ କହିଲ କାଢିଦିଅ ବୋଲେ ମୁଁ ଠିଆ ନାତ ମାରି କାଢିଦେଲି ଆଜ୍ଞା।
ଏବେ ତ 10 ତାରିଖରୁ ମାରି ମାରି ରହିଛୁ।
ଆଜ୍ଞା।
ଆହୁରି ଅଛି 27 ତାରିଖ ଯାଏ।
ହଁ ଆଜ୍ଞା।
ସେତିକି ଦିନ ଭିତରେ ତାର ଏକ ଫାଳିଆ କରିଦବୁ ଆଉ।
ଆଜ୍ଞା, ଫୁଲେଇ ଦେବି ଆଜ୍ଞା। ତାର ଆହୁରି ଫୁଲେଇ ଦେବି।
ମୁଁ ଭାବିଲା ତତେ କାଢିବା ପାଇଁ କହିଲି ରେ।
ଆଉ
ତୋର କୁଟୁମ୍ବ
ଏ କୁଟୁମ୍ବ।
କଣରେ ଏମିତି ବସିଛି?
ଆଜ୍ଞା, ତାର ଗୋଟେ ଘାଟି ହେଇଯାଇଛି ଆଜ୍ଞା।
କୋଉଠି?
ଏ।
ଅପରେସନ କରିପାରୁନୁ ରେ ପୁଅ ନେଇକି ମେଡିକାଲରେ?
ଆଜ୍ଞା ଦେଖୁଛି ଆଜ୍ଞା, କିଏ କୋଉ ଶଳା କରୋନା ରୋଗ ଛାଡ଼ିଲା ଯେ ସେ ଚାଇନା ଆଡୁ ଆମର ଆଜ୍ଞା ଭାତିଆ ବାକି କରିଦେଲା।
ହଁ, ବାକି କରିଦେଲା।
ପଇସା ପତ୍ର ନାହିଁ ଆଜ୍ଞା, ମେଡିକାଲ କୁହାଦେବି ହେ।
ଆଉ କଣ କରିବୁ?
ତାର ଆଜ୍ଞା ଚିପି ଦେଲା ଆଜ୍ଞା, ପୂଜା ପାଣିଟା ବାହାରିଲା, ଟାଇଗର ଶୁଖିଛି ଆଉ ବୁଝିଲେ ଆଜ୍ଞା।
ହଁ ହଁ
ଆଉ ପାଣିଟା ବାହାରି ଗଲା ତ ପୁଚୁଟା ଶୁଖିଗଲା ଆଜ୍ଞା।
ହଁ ରେ, କେତେ ବୁଝଉଛୁ। ଆରେ ପୁଅ, ତତେ ସେ ଠାକୁରାଣୀ କେରକେରା କରି ବାଟେଇଲା, ବାଟଉଛି?
ହଁ ଆଜ୍ଞା, ବାଟଉଛି ଆଜ୍ଞା।
ମାତ୍ର ତତେ ଡରୁଛି ରେ, ଡରୁଛି ଡରୁଛି।
ଥରେ ଥରେ ଡରୁଛି ଆଜ୍ଞା।
ହଁ
ମୁଁ ମୁତି ପକଉଛି ଆଜ୍ଞା, ମୋ ମାଇପର ମାଡ଼ ଦେଖିକି।
ହଁ ହଁ।
ହଁ ଆଜ୍ଞା।
ଆଉ ତୋ ମାଇକିନା
ଓ ମାଇକି ମୋର ଯେତେବେଳେ ଉଠିବ ରାଗ ଆଜ୍ଞା, ମୋ ମାଇପ ସେପଟୁ ଆଜ୍ଞା।
କଣଟା? ଓହୋ, ତୋର ରାଗ ଉଠିଲେ ବେଶ ତୁଲି ପଡିବ। ଆରେ ଆରେ, ଗୋଟେ କାମ କରେ, ତୋ ପୁଅ ନା କଣ?
କଣ ଡିସ୍କୋ
ତା ମମି ଆସିଛି, ତା ମମି ଆସିଛି।
ତାଙ୍କ ମମି ହେଲେ କଣ କରିବା?
ହଁ, ତାକୁ ଉଠା।
ଉଠବେ ଉଠୁ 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 ଉଠୁ।
ମୁଁ ଆଉ ଉଠି ପାରିବିନି।
କି
ତୁ ଏବେ ମତେ ଠିଆ ନା ତ ମାଇଲ ମୋର ଏବେ କାଟୁଛି।
ତୋର କେତେ କାଟୁଛି ଲୋ ଝିଅ? ରାତି ପାଇଲେ 1700 କି 1800 ଟଙ୍କା ନେଇଛୁ, ତୋ ବୋପା ଶଳା ଥୋଇ ଦେଇଛି। ପେଟିଟା ଟେକି ଦବୁ, ପଇସା ଭିତରେ ମାର ଦବୁ, ପେଟି ଟେକି ଦବୁ, ପଇସା ଭିତରେ ମାର। ଓ ଭଉଣୀ ମା
ୱାର୍ନିଂ ଦେଲା ଏଇଠି 10 ତାରିଖ ହେଲା ବେଳକୁ ସାଇଜ କରିଥା, ନହେଲେ ଘରୁ କାଢିଦେବି।
ହଁ
ମୁଁ ଦେଖିବା
କାନ୍ଦନି ଆଜ୍ଞା,
ହଁ
ତୋର ଦିନ ମୋର ଦିନ କାଢିଦେବୁ।
କାହିଁକି ଆଜ୍ଞା? ମୋର କୁମାର ପୁଅ ଆଇଲାଣି, ମୋ ଖେଳିବାକୁ ମୋର ପଇସା ପତ୍ର ନାହିଁ। ଏ 10 ତାରିଖ ହେଲେ କାଢି ନହେଲେ ତତେ କାଢି ଦେଇ ଦେବି।
ଦେଇଦେ, ଯେତିକି ବାପାରୁ ସମ୍ପତ୍ତି ଆଣିଥିଲି ସବୁ ଯାକ ବିକିକିରି ଖାଇଦେଲୁ। ଖେଳିବା ପାଇଁ ବୋଲି ସେସବୁ ପିଲା ଦିଟା ମୁଁ ଅଛି ନେଇକିରି ଖାଇଦେ ସେମାନେ।
ହଁ, ତୁ ବୁଝିଲୁ କଣ? ତୁ ବୁଝିଲୁ ଆଇଲୁ ଦାଣ୍ଡ ବୁଝିଲୁ ମାରି ସେ ଆସିବା ପୂର୍ବରୁ ଏଇଠି ଝାଡୁ ମାରିଦେ, ଘରକୁ ଚାଲି ଯାଆନ୍ତେ।
କଣ ଆଉ ତୁମ ଲୋକ କ୍ୟା କରୁତେ?
ଶୋଇପଡ଼େଙ୍ଗେ।
ମତେ କହିଥିଲା ନା ଆଜ୍ଞା, କହିଥିଲା 1400 ଟଙ୍କା ନବୁ, ବୋପା ଥୋଇ ଦେଇଛି।
ବାପା ଥୋଇକି ଗଲେ ପଚାରୁଥିଲା।
ମତେ କହିଥିଲା ଆ ବୋପା ଥୋଇ ଦେଇଛି 1000 ଟଙ୍କା ଠଣ ଠଣ ଗଣିକିରି ନବ, ଗୋଟେ ଦିନକୁ 1000। ଆଉ କାମ କଣ ମୁଁ ଏକୁଟିଆ କରିବି?
ହ୍ୟାଲୋ,
ମିଶିକିରି କଲେ ନା 1000 ଟଙ୍କା ପାଇବୁ। ଆଉ
ଆଜ୍ଞା, ମିଶିକି ଆମେ କରୁ କାମ ଆଜ୍ଞା।
ହଁ ରେ, ହଁ,
ଆମେ ଭାଇନା ମାରିଲେ ତମର କାମ କରିଦଉ ଆଜ୍ଞା।
କରେ କରେ କରେ।
ଏ ଝାଡୁ ମାରେ ତୋ ବାପ ପତିଟା ମୋଡ଼ିକିରି ଅଛି,
ହଉ ଛାଡ଼ିବାନି, ତୁ ତ ସେମିତି କରିଦେଇଛୁ ଆଉ ମୋଡ଼ିକିରି, ଆଉ ସବୁ ନଣ୍ଡା କରିଦେଲୁ, ଆଉ କିଛି ନାହିଁ।
ହଉଟା ମୋଡ଼ି ଦେଇ ଆଉ
ଆଉ ଝାଡୁ ମାରିବି, ସବୁ ନିଶା ପ୍ରକୃତି ଛାଡ଼ିବ ବୋଲେ ମୁଁ ଝାଡୁ ମାରିବି।
ମାରଲୋ। ହଁ, ସବୁ ଛାଡ଼ିଦେବି କିଏ?
ହଁ,
ଆଉ କଣ ଖାଇବି ଲୋ?
ଘୁଅ ଖାଉନୁ? ଘୁଅ
କେମିତି ଖାଇବି ଲୋ? ହଇଲୋ, କହିତା ପିଠାଟା ପରା ଲୋ। ଅଗ୍ନିକି ସାକ୍ଷୀ ରଖିକିରି କେତେ ସିନ୍ଦୁର ଦେଇକିରି ବାହାରିଛି, ମତେ କିଏ ଲୋ ଗୁଅ ଖା ବୋଲି କହୁଛୁ? ଆଉ ଖାଇବୁ ନାଇଁ ଲୋ।
ନାଇଁ ନାଇଁ, ତୁ ଘୁଅ ଖାନା।
ଆଉ
ଆମେ ଦି ଜଣ ବସି ଶାଗ ପଖାଳ ଖାଇବା।
ହଁ, ଓ ଶାଗ ପଖାଳ ଖାଇବେ, ମୁଁ ମୋଟା ହେଇଯିବି, ମୋର ବାହାରି ପଡ଼ିବ ପେଟ
ହଁ ହଁ, କଣଟା ତୋର? ତମର ହେଇପାରିବ।
ଆଜ୍ଞା। ମୋର ତ ଶୁଖିଲା ଜାଗା। ଆଉ
ଇଏ ଶୁକୁଲା ଖାଉଛି, ମୋ ପାଇଁ ସବୁଦିନ ଅଣ୍ଡା ଚଉମିନ ସୁପ୍ ଆଣିକି ଦଉଛି।
ଆଉ କହିଲେ ମୁଁ
ଗଲା ଇଏ ଶୁଖି ଶୁଖି ଯାଉଛି, ମୁଁ ଗଲା ବୁଲି ବୁଲି ଯାଉଛି।
କହିଲେ ମୋର ହନୁମାନ ଚାଳସି। ଆଉ ମୁଁ କେବେ ଆଇଁଷ ଖାଉନି ଆଜ୍ଞା, ମିଳିଲେ ଛାଡୁନି ଆଜ୍ଞା।
ହଁ,
ମୋ ହନୁମାନ ଚାଳିଶା ଦଉଛି, ମିଳିଲେ ଛାଡୁନି ଆଜ୍ଞା।
ଦେଲେ
ବାବାଟା ମଡ଼ ଦେଖି ଖାଇଦେଉଛି।
ହାତରୁ ଖାଉ।